ନମସ୍କାର, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିଯାଇଛି ଆପଣମାନଙ୍କର ଆସୁ ପି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ତ ଆଜି ଦେଖିପାରୁଥିବେ, ଏଇଟା ଆମର କାଲି ରାତିରୁ ମୁଁ କହିଥିଲି କି ମୁଁ ଗାଁକୁ ଆସିଛି, ଭଉଣୀ ଘର ଗାଁକୁ। ତ କାଲି ରାତିରେ ଆସି ପହଞ୍ଚିଲି, ଆଉ ଭିଡ଼ିଓ ବି ବନେଇନି କାଲି ରାତିରୁ। ଗାଡ଼ି ଚଲେଇକି ଆଇଲି, ବହୁତ ଲେଟ୍ ହେଇଗଲା ମୋର। ଦେଖନ୍ତୁ, ଏ ସାମ୍ନାରେ ମନ୍ଦିର, ଘର ସାମ୍ନାରେ ବହୁତ ବଢ଼ିଆ ମନ୍ଦିରଟେ ଅଛି। ଏଇଟା କେଉଁ ମନ୍ଦିର? ଏଇଟା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ସାମ୍ନାରେ ଅଛି, ଘର ସାମ୍ନାରେ। ଏଇଟା ହେଉଛି ବଣ୍ଡା ଗଛ। ଅବି ଯାଉଛି ଟିକେ ମୁଣ୍ଡ ଫୁଣ୍ଡ ଟିକେ ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ ତ କରିବାନି ଅବିକା, କାହିଁ ଶୀତ, ଏତେ ଶୀତ ହେଉଛି, ମୁଁ ଗାଧେଇବିନି ଅବିକା। ତ ଯାଉଛି ଭେଣେଇଙ୍କର ସେଠି ଦୋକାନ ଅଛି ମାର୍କେଟରେ, ଯାଉଛି ଭେଣେଇଙ୍କ ପାଖକୁ ଟିକେ ଚା ଫା ମାରିବା, ଆଉ ତାପରେ ଆସିକି ଗାଧୁଆ ପାଧୁଆ କ'ଣ କରିବା। ଆଉ ଦେଖନ୍ତୁ ଆଜି ଭିଡ଼ିଓଟା ମଜାଦାର ହେବାର ଅଛି ବହୁତ। ତ ଅବିକା ଆସିକି ଭେଣେଇଙ୍କ ପାଖରେ ପହଞ୍ଚିଗଲି ଦୋକାନ, ଟିକେ ଚା ପିଇ। ତ ସକାଳୁ ସକାଳୁ ଆଜି ଗାଧୁଆ ପାଧୁଆ କିଛି ହେଇନି ଅବି ଯାଏ। ବବଲୁର ବି ଗାଧୁଆ ପାଧୁଆ ସରିଗଲାଣି। ସେପଟେ ସେ ଦୋକାନଟା ଦେଖିଥିଲେ, ଏଇଟା ହେଉଛି ବଡ଼ ଭାଇନାଙ୍କ ଦୋକାନ, ସେପଟଟା ସାନ ଭାଇନାଙ୍କ ଦୋକାନ। ଆଉ ଗାଁରେ ବି ଘର ଏମିତି କରିଛନ୍ତି ଲୋକମାନେ, ଘର ଫ୍ରଣ୍ଟରେ ଟାଇଲ୍ସ ଲଗେଇ ପୁରା ଛାରଖାର କରିଦେଇଛନ୍ତି। ସକାଳୁ ଶଳା ଭେଣେଇ ବୁଲୁଛୁ ଆଉ ଏନ୍ଜୟ କରୁଛୁ ଆଉ। ଗାଁ ଭିତର ଦେଖାଉଛି ଆପଣଙ୍କୁ। ବୁଲାବୁଲି କରି ଗାଁ ଭିତରେ ବି ଜଷ୍ଟ ଆସିଲୁ। ଦେଖନ୍ତୁ ଘର ସବୁ କେମିତି ଗାଁ। ମୋର ଏଇ ଘରଟା, ଏଇଟା ହେଉଛି ଭଉଣୀ ଘର। ଏଇଟା ଗୋଟେ ଘର, ପୁଣି ଏଇଟା ଗୋଟେ ଘର। ଆସି ଘରେ ପହଞ୍ଚିଗଲି। ଆଉ ଭଉଣୀ ମୋର ଭାଇ ଆସିଛି ବୋଲି ଭଉଣୀ ମୋର ଦୋଟା ସକାଳୁ ନାଗମା ଚିନ୍ ଚିନ୍ କରି ଉପମା କରୁଛି। ତ ପଛପଟେ ଆମ ମାଉସୀ, ମାନେ ଭଉଣୀର ଶାଶୁ ଦେଖୁଛି। ଆଜ୍ଞା, ସକାଳୁ ସକାଳୁ କଣ ଉପମା କରୁଛ? ହେଁ ଭାଇ, ଯାହା କୁହ, ଏ ଚୁଲି ହେଉଛି ଦେଶୀ ଚୁଲି। ଏଇ ଚୁଲିରେ ଯାହା ବି ଖାଇବା କରିବ ଶହେ ଶହେରେ ଟେଷ୍ଟ। ତ ବି ଉପମା ପାଇଁ ସୁଜି ବର୍ତ୍ତମାନ ଭଜା ଚାଲିଛି। ଏଠି ପରିବା କଟା ହେଇଛି। ଏଠି ବବୁଲୁ ବସିଛି। ଏ ବବୁଲୁ, ତୁ ବସୁଛୁ କ'ଣ ପାଇଁ? ଛିଡ଼ା ହ। ଭଲ ହେଇଛି। ଫୋନଟା ପକେଇକି ଭାଙ୍ଗିଦେଲା ଦେଖ। ହାତ ଉଠେ, ହାତ ଉଠା, ହାତ ଉଠା, ଆଙ୍ଗୁଠି ଉଠା, ଭାଙ୍ଗି ଦେଇଛି। ତ ଅବି ବର୍ତ୍ତମାନ ଗାଧୁଆ ପାଧୁଆ ମୋର ସରିଗଲାଣି। ଅବି ସେତେବେଳେ ନାନୀ ଉପମା କରୁଥିଲା ସବୁ ଦେଖେଇଲି। ତ ଅବି ନାନୀ କହିଲା, ତୁ ଗାଧେଇ ପାଧେଇ ଆସେ, ଉପମା କରିଦେଇ ଖାଇବୁ। ତ ଉପମା ଅବି କରିଦେଇଛି, ନାନୀ ଆଣିବ ଯାଇଛି ଆଣିବା ପାଇଁ ଉପମା। ଉପମା ଟିକେ ଖାଇଦେଇକି ତାପରେ ଦେଖିବା ଆଉ କ'ଣ କାମ ଅଛି କରିବା। ଆଉ ତ ବର୍ତ୍ତମାନ ନାନୀ ମୋର ନେଇଯାଇଛି ଉପମା, ବରା ଆଉ ଘୁଗୁନି। ସକାଳୁ ସକାଳୁ ସବୁ ଘରେ ହେଇଛି। ତ ବର୍ତ୍ତମାନ ଟିକେ ଖାଇଦେଇକି ତାପରେ ଦେଖିବା ଆଉ କ'ଣ କାମ। ଆଉ ତ ଅବି ମୋର ଖାଇବା ସରିଗଲା। ମୋ କାକାଙ୍କର ସାନ ପୁଅ, ମାନେ ମୋ ସାନ ଭାଇ ଆସୁଛି, ସେ ଅଧା ବାଟରେ ହେଇଗଲାଣି। ସିଏ ଆସିଗଲା ପରେ ଆହୁରି ଫୁଲ୍ ବୋବାଲ ହବ ବି ଘରେ। ଘର ଖାଲି ଉଠିବ ପଡ଼ିବ ଅବିକା। ଆଉ ରାତି ପାଇଲେ କାଲି ମୋ ଭଉଣୀର ବାହାଘର। ଆଜି ମୁଁ ଯିବାର ଅଛି ବର୍ଧରା। ତ ବର୍ଧରା ଯିବି, କ'ଣ କରିବି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ଦେଖିବେ। ତ ଅବିକା ରୋଷେଇ ଜୋରସୋର ହେଉଛି, ପରିବା ପତ୍ର କଟାକଟି ଚାଲିଛି। ଆଉ ମ୍ୟାଡ଼ାମ୍, ଯାହାର ବାହାଘର ସେ ନିଜେ ବାଇଗଣ ଚଢ଼ଉଛି, ବାଇଗଣରୁ ଚୋପା ଚଢ଼ଉଛି। ଏଇ ହେଉଛି କାକାଙ୍କ ସାନ ଝିଅ, ସାନ ଭଉଣୀ ମୋର ଇଏ। It's call Sabita Padhi. ତ ଆଜି ଗୋଟେ ମଣିଷ ମୁଣ୍ଡ ତରକାରୀ ହବ, ହେଲା। ଦେଖ, ମଣିଷ ମୁଣ୍ଡ ମୋ ନାନୀ ଘର ଗାଁରେ ଗଛରେ ଫଳିଛି ଏଡ ବଡ଼ ବେଙ୍ଗଣ ବାଇଗଣ ନା, ଏଇଟା ମଣିଷ ମୁଣ୍ଡ ଭଳିଆ ହେଇଛି, ଗୋଟେ ଛୋଟ ଛୁଆ ମୁଣ୍ଡ ଭଳିଆ ହେଇଛି ଏଇ ବାଇଗଣ। କେଡ଼େ ବଡ଼ ବାଇଗଣ ହେଇଛି ଗଛରେ। ୟାକୁ ଭର୍ତ୍ତା କରିକି ଖାଲି ଛେଚା ଲଙ୍କା, ଅଦା ରସୁଣ ପେଷ୍ଟ ପୁରେଇ ବାଇଗଣ ଭର୍ତ୍ତା କରିକି ଖାଇବ। ତ ସାନ ଭଉଣୀ ଆଣିକି ଦେଇଛି ମୋତେ ଗ୍ଲାସ୍, କେଡ଼େ ବଡ଼ ଗ୍ଲାସ୍ ଚା ପିଇବାକୁ। ଚା ଦେଖ ହେଲା, ମାନେ ଚା କେତିକି ଗ୍ଲାସ୍ ଦେଇଛି, କେଡ଼େ ବଡ଼ ଚା, ଟେଷ୍ଟି ଟେଷ୍ଟି ଚା। ଗପୁରା, ଏ ଗପୁରା, କେତେ ଗପୁଛୁ? ହାଁ, ତ ବର୍ତ୍ତମାନ ଛାତ ଉପରେ ଆସି ବସିଛି, ଟିକେ ଖରା ଖାଉଛି। ଇଏ ହେଉଛି ମୋ ସାନ ଭାଇ, ଇଏ ହେଉଛି ମୋ ସାନ ଭାଇ, କାକାଙ୍କ ପୁଅ। ତ ବସିଛୁ ଆମେ ଦି ଭାଇ ଯାକ ବସିଛୁ, ଦୁଃଖ ସୁଖ ହଉଛୁ ଟିକେ। ବହୁତ ଦିନ, ବହୁତ ବର୍ଷ ପରେ ଦେଖା ହେଲା, ସେଥିପାଇଁ ଦି ଭାଇ ଟିକେ ଦୁଃଖ ସୁଖ ହଉଛୁ। ଆଉ ଦିଅର ଆଉ ଭାଉଜଙ୍କର ବହୁତ ଦିନ ପରେ ଦେଖା, ମଜା ମସ୍ତି ଚଲେଇଛନ୍ତି। ଆଉ
ଏଇ ସେ ମାଙ୍କ କାମ ବେଳକୁ ସେ ମୋ ସାଙ୍ଗେ କଥା ହେଲା। ତା ଆଗରୁ ସେଟା ମୁଁ ଗଲେ ସେ ବାହାରକୁ ବାହାରିକି ଯାଉଥିଲା ନା, ଲାଜ ଲାଗୁଥିଲା। ନାଇଁ, ମନେ ପଡୁନି।
ଟିକେ।
ନା, ଟୋଟାଲି ନୁହଁ। ମୁଁ ତ ଘରକୁ
ନା, ଆଗରୁ କୋଉଠି କଥା ହଉଥିଲୁ କି? ଆଗରୁ କଥା ହଉଥିଲୁ, ମା କାମରେ ଆଇଲା ବେଳେ କଥା ହେଲୁ।
ଡର ଲାଗୁଥିଲା।
ହଁ, ଛୋଟ ଛୋଟ ଥିଲା ଆଗରୁ, ବହୁତ ବଡ଼ ହେଇଯାଇଛି। ତା ଚୁଟି ଦେଖ, କୋଉ ପଟୁ ନାହିଁ, ଏପଟୁ ଅଛି।
ଏଇଟା କେମିତି ଧରିକି ନା ଏମିତି।
ଫୁଟିଲା ବେ, ଫୁଟିଗଲା।
ସେଇଥିପାଇଁ ସେ ଚୁଟିଟା ରଖିଛି। ଖାଲି ଏମିତି ଧରିବ। କଣ କହିଲୁ?
ଚୁଟି ସାଂଘାତିକ ଉପୁଡୁଛି।
ଉପୁଡୁଛି।
ମୋର ତ ଏମିତି ମଜାମସ୍ତି ଚାଲିଥିବ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରି କହିବେ କେମିତି ହେଇଛି, କ'ଣ ହେଇଛି। ଆଉ ବର୍ତ୍ତମାନ ରେଡ଼ି ହେଇଯାଇଛି, ମୋତେ ବି ସଜାସଜି କରିବେ। ମୁଁ ଯିବି ବର୍ଦ୍ଧରା, କାଲି ବାହାଘର, ସେଥିପାଇଁ ଆଜିଠୁ ଯିବି। ଭେଣେଇ ଭାଇଙ୍କୁ ନିମନ୍ତ୍ରଣ ଦେବି କି ଆପଣ କାଲି ଆସିବେ, ଭଲରେ ବାହାଘର ହେବ, ତ ସେଥିପାଇଁ ବର୍ଦ୍ଧରା ଯାଏ। ତ ଆଜି ଯିବି। ଅବି ରେଡ଼ି ହେଉଛି, ଦେଖନ୍ତୁ କେମିତି କ'ଣ ହେଉଛି। ତ ବର୍ତ୍ତମାନ ମୋତେ ନେଲ୍ ପଲିସ୍ ଲଗା ହେଉଛି। ଗୋଡ଼ରେ ଲଗେଇ ଦଉଛି ବାବୁ। ଗୋଟେ ଗୋଡ଼ ସଇଲା,
ଠିଆ ହେଇକି ନା ଗୋଡ଼ ଦେଖ।
ଆଉ ଗୋଟେ ଗୋଡ଼।
ତଳୁଆ ରଖୁନ, ଯେମିତି ରଖିବା କଥା।
ତ ଅବି ହାତ ଆଉ ଗୋଡ଼ ସରିଗଲା, ଅବି ହଉଛି।
ପାନ ପତ୍ର ବାଗିଆ କରିଦବ।
ବଡ଼ ନୁହେଁ, ଛୋଟ। ଏଇ ଜାଗାରେ।
ଯେମିତି ଆମେ ତିଲକ କରନ୍ତି ସେଇଟା। ଏଇଟା କର।
ମାମୁଁ ବର୍ତରା ହେଇକି ଯିବ ବର୍ତରା।
ହାତ ତମେ ଏମିତି କରିଦେଲେ ବି ହେଇଯିବ।
ବଙ୍କା ହେଇଯିବ ଯଦି ଅବାଗିଆ ଦେଖାଯିବ। ତୁ ହାତରେ
ଟ୍ରାଏ କରିବା।
ନାଇଁ, ଟ୍ରାଏ କରିବୁ କ'ଣ? ଥରେ ନେଇ ଦି ଥର ପୋଛିବୁ। ଥରେ କରେ କର।
ହୁଁ, ହେଲା।
ହେଲା, ଦେଖିଲ ମୋ ଟେକ୍ନିକ୍।
ରେଡି।
ଆଉ ଟିକେ ଲମ୍ବା କରିଦେ। ହୁଁ, ହେଲା।
ତ ଫାଇନାଲି ମୋତେ ରେଡ଼ି କରିସାରିଲେଣି, ହାତ ନେଲ୍ ପଲିସ୍ ଫେଲ୍ ପଲିସ୍ ପୁରା ରେଡ଼ି କରିସାରିଲେଣି। ତ ଅବି ବର ଅଧା ବର ଧରା ମାନେ ଅଧା ବର ବେଶ। ତ ଯାଉଛି ଅବି, ଅଳତା ଲଗେଇବାର ଅଛି ଖାଲି ବାକି। ଅଳତା ଲଗେଇ ସାରିଲା ପରେ ତାପରେ ଯିବା ଆମେ। ନାନୀ ମୋତେ ରେଡ଼ି କରିଦେଉଛି ଅଳତା ଲଗେଇବ ବୋଲି। ପ୍ୟାଣ୍ଟ ସାର୍ଟ ସବୁ ପ୍ୟାଣ୍ଟ ଭାଙ୍ଗିଦେଲାଣି ଉପରକୁ। ଓ କି ଦୁଃଖ!
ଦେଖାବେ ମୁଁ।
ପାଦଟା ବି ଝିଅ ପିଲା ନାକା। ତମେ ଭୁଲରେ ପୁଅ ହେଇଯାଇଛ ଲୋ।
ମୋ ମା ପାଦ ଭଳିଆ ମୋ ପାଦ।
ତୋ ମା ଡାକ। ମୋ ବାପା ମୋ ମାକୁ ବୋଉ ଡାକନ୍ତି। ବୋଉ ବୋଉ ଯିବି।
ଅଳତାଟା ଲଗାଇବା କଥା ନୁହଁ।
ତ ଲଗଉଥିଲୁ କ'ଣ ପାଇଁ?
ଶୁଣ, ମୁଁ କହୁଛି ବା।
ତୁ ଲଗେଇ ସାରିଲା ପରେ ଲଗଉଥିଲୁ କ'ଣ ପାଇଁ?
ଶୁଭ କାମରେ ଯାଉଛୁ ତ।
ହୁଁ, ଶୁଭ କାମରେ। ମୁଁ ବାହା ହେବି ବୋଲି ମତେ ଲାଗୁଛି, ମୁଁ ଶଳା କାଲି ବାହା ହେବି ବୋଧେ।
ହୁଁ, ବାହୁନୁ, ଆମ ଗାଁରେ କ'ଣ ଝିଅ ଅଭାବ?
ନା, ମୋ ଦରକାର ନାହିଁ।
ମୋ ମାର୍କୁଣ୍ଡି ହେଇଛି।
ଏ ଏ ଏ, ମଝିରେ କାହିଁ କଲୁ? ଏ ଏ ନାନୀ, ତୁ ଏସବୁ କାମ, ଏସବୁ ଏମିତି ଭୁଲ କାମ କରନି।
ଏ ଚପଲ।
କି କାମ କହିଲୁ?
କଣ?
ଆ ତୁ ଏ କାମଟା ମତେ ଭଲ ନାହିଁ।
ଏ ନିଜେ କରିବା କଥା ବା।
ଆ କରିବା କଥା ନା। ଏ ନା ନା ନା, ତୁ ତାକୁ ପୋଛ, ତାକୁ ପୋଛ। ନାଇଁ ନାଇଁ ନାଇଁ।
ମୁଁ କଣ ନକଲିଆ ତୋର? ମୁଁ ଏମିତି କରିବି?
ଆପେ ତାଙ୍କ ଘରକୁ ଯିବି ଯେ ତ ଗୋଡ ବାହାର କଲା ମାନେ ଆଗ ଗୋଡକୁ ଅନେଇବି ଏମିତି।
ଦେଖନ୍ତୁ।
ବଡ ଭାଇ କଣ ମାମଲା ହେଉଛି?
ମୁଁ କଣ ତ ନକଲିଆ? ମୁଁ ତତେ ମିଛରେ ଏମିତି କରୁଛି ଗେଲରେ ନା କଣ?
ତ ମୋର ବଡ ଭାଇ।
ପକେଇବି ଯାଉଛି ମୁଁ। ମୁଁ ଟିକେ ଦେଖିକି ଯାଉଛି।
ସେ କେମିତି ରୋଲ ଦେଖୁନ୍ତି ସବୁ, ସେ ଯେମିତି ରଡ଼ି ଛାଡୁଛି ଘଣ୍ଟା ଘଣ୍ଟା।
କାନ୍ଦନା ଲୋ, କାନ୍ଦନା।
ସେ ଭାବୁଛି ମୁଁ ତାକୁ ଗେଲରେ ନଗେଇ ଦଉଛି, ହେଲା।
ଖୁସି।
ଆଉ କୋଉଦିନ ନଗଉନଥିଲା, ଆଜି କାଇଁ ନଗେଇଦେଲି ତୋତେ?
ହୁଁ।
ହୁଁ?
କଣ ଦେଖେ, ମୋ ମାମା ଚପଲ।
କାହାକୁ ଅନେଇଛୁ?
ସିଏ ହସୁଛି ଖାଲି, ଇଏ ଗଲା ଅନେଇକି।
ଆରେ, ପାଦଟାକୁ ଏମିତି କରୁନୁ।
ଭାଉଜ ତାକୁ କହୁନ୍ତି ମାଇଚି।
ଏ କଣ ତୁ ଏମିତି ହଉଛୁ କିରେ? ତୁ ପାଦଟାକୁ ଏମିତି କରୁନୁ। ହଁ।
ହଁ।
କାନ୍ଦନା ଲୋ, କାନ୍ଦନା ମୋ ଝିଅ।
ଆଁ?
ମାମୁଁକୁ ଆଉଥରେ ବାହା କରିଦବା।
ମୋଜାଟା ଆଣିଥିଲେ ଭଲ ହେଇଥାନ୍ତା।
ମୋଜାଟେ ବ୍ୟସ୍ତ ନାହିଁ, ନାନୀର ଖଣ୍ଡେ ଲୁଗା କାଟିକି।
ଏ ଛୁଆ, ତମର ସ୍କୁଲ ମୋଜା ମିଳିଥିଲା, ଦେଲ।
ହଁ, ଆଉ କଣ ନା ସ୍କୁଲ ମୋଜା।
ଆଉ ହବ ତାକୁ?
ହଁ, ହବ।
ହେଲେ ଜମା।
ତା ଗୋଡ ତ ଏଡେ ବଡ ହେଲେ।
ହଁ, ହବ।
ହବ, ହବ, ହବ।
ମୋର ଇଲାଷ୍ଟିକ ଛାଡିଯିବ। ନା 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 ନା, ସେ ପିନ୍ଧିଲା ମତେ ହବନି।
ହୁଁ, ପାଦ ସିଧା କର।
ମୋର ତ ଏଡ଼ିକି ଏଡ଼ିକି ମଜା।
କାଲି ଆଇଲେ।
ମୁଁ ଏ ଭିଡିଓ ଟୋଟାଲି ପକେଇବିନି ୟୁଟ୍ୟୁବ।
ଲୋକ ଜାଣେ ନା ନାଇଁ ବର୍ଧରା ଜାଣିଥିବେ।
ନ ପକା, ତତେ ମୁଁ କଣ କହୁଛି ଭିଡ଼ିଓ ପକା ବୋଲି? ତୋ ଖୁସି।
କାଇଁ ଭିଡିଓ କରୁଛ କି? ପକେଇବନି ଯଦି।
ଭିଡିଓ ଥାଉ।
କାଇଁ ଥାଉ?
ଷ୍ଟାଟସ୍ ପକେଇବ, ଷ୍ଟୋରି ପକେଇବ।
ଆଲୋ ଆଲୋ, ମୁଁ ଆଣ୍ଠୁ ଅଳତା ଲଗେଇଛି ଏଠି।
ବସ ତଳେ ବସ।
ରହ ବବୁଲୁ।
ବବୁଲୁ ତାଙ୍କ ପୁଅ ପିଲା। ଆମ ଗାଁରେ ଦି ଜଣ ନା ତିନି ଜଣ ଖଣ୍ଡେ ପୁଅ ପିଲା ଅଛନ୍ତି ବବୁଲୁ।
କେ ତୁ ବୁଝି କଣ ଦେଖା ହଉଛି କହିଲୁ ଗୋଡ? ମାନେ ଯୋଉ ଅଣ୍ଡ୍ରେ ନାଚ ନାହିଁ, ସେଇଭଳିଆ ଅଣ୍ଡ୍ରେ ମାନଙ୍କ ଗୋଡ ଭଳିଆ ଦେଖା ହଉଛି ଗୋଡ। ବର୍ତ୍ତମାନ ମୁଁ ରେଡି ହେଇଗଲି ବି ଯିବା ପାଇଁ। ନେଲ୍ ପଲିସ୍ ଲଗେଇ ମତେ ଖାଲି ନୂଆ ନୂଆ ଲାଗୁଛି ହାତକୁ। ତ ବର୍ତ୍ତମାନ ସେପଟେ ବାରିକ ଭାଇ ଆସିଗଲେଣି, ଆମେ ଯିବୁ, ବାହାରିଲୁ। ତ ଯାଉଛୁ, ଦେଖାଯାଉ।
ବର୍ତ୍ତମାନ ଘରଠୁ ବାହାରି ଗଲିଣି, ତ ଅବି ଯାଉଛୁ ନାଉଗାଁ, ତାଙ୍କ ଗାଁ ଯେଉଁଠି ନାଉଗାଁ। ଆଉ ଗାଡ଼ି ଚଲେଇବି ଅବି, ଆଉ ଭିଡ଼ିଓ ବନେଇ ପାରିବିନି। ତାଙ୍କ ଘରେ ଗଲେ ବି ଭିଡ଼ିଓ ବନେଇବି କି ନାହିଁ ଠିକ୍ ନାହିଁ। ଯଦି ଭିଡ଼ିଓ ବନେଇଲି ତ ଭିଡ଼ିଓ ପକେଇବି ନିହାତି ଭାବରେ। ଆଉ ଅବି ତ ମୁଁ ତ ଅବି ଆମେ ଦି ଭାଇ ଯାକ ଯାଉଛୁ ସେଠିକି, ତାଙ୍କ ଘରକୁ, ଯେମିତି କହିଥିଲି କି ଆପଣମାନଙ୍କୁ। ଆଉ ଏନ୍ଜୟ କରି କରି ଯାଉଛୁ। ଦି ସାଇଡ଼୍ ପୁରା ବିଲ, ଆପଣ ଦେଖିପାରୁଥିବେ, ଦି ସାଇଡ଼୍ ପୁରା ବିଲ, ଏପଟ ଏପଟ ଦି ସାଇଡ଼୍ ବିଲ ଅଛି। ଆମେ ଯାଉଛୁ, ରାସ୍ତା ବି ଫାଙ୍କା, ପୁରା ଗାଁ ରାସ୍ତା। ଏମିତିଆ ଭାଇ ସତ କଥା କହୁଛି, କଟକରେ ଆମର ୟାଠୁ ଏମିତିଆ ମଜା ତ ମିଳିବନି। ତ ଯାହା ମିଳିବ ଏଇଠି ହିଁ ମିଳୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବି ଆସିକି ଜଷ୍ଟ ଘରେ ପହଞ୍ଚିଲି ମୁଁ ଏପଟେ ନାନୀ ଘରେ, କାହିଁକି ନା ଆଉ ସେଠି ଭିଡ଼ିଓ କରିହେଲାନି। ସେଠି କର୍ମ ଫର୍ମ ଦୁନିଆ ପୂଜା ପର୍ବ, ମାନେ ପୂଜା ପର୍ବ କହୁଛି, ପୂଜା ଚାଲିଥିଲା, ସେଥିପାଇଁ ଭିଡ଼ିଓ କରିହେଲାନି। ଆଉ ଆସିଲା ଟାଇମ୍ରେ ବି ଭିଡ଼ିଓ କରିପାରିଲିନି, ରାତି ହେଇଥିଲା, ଦେଖା ହେଉନଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଆଜି ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।